ଜନସେବା କେନ୍ଦ୍ରର ଚାଳକମାନଙ୍କ IT return ଯୋଗୁଁ ରାସନ କାର୍ଡରୁ କଟିଲା ନାମ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ବିଡିଓଙ୍କୁ ଦାବିପତ୍ର। ଓଡ଼ିଶା ସରକାରଙ୍କ ଯୋଗାଣ ବିଭାଗ ଦ୍ୱାରା ସ୍ୱଚ୍ଛତା ଦୃଷ୍ଟିରୁ IT return ଥିବା ବ୍ୟକ୍ତିଙ୍କୁ ରାସନ କାର୍ଡରୁ ବାଦ୍ ଦେଇଥିବା ବେଳେ କେତେକ ଗରିବ ବ୍ୟକ୍ତି ଋଣ କରିବା ପାଇଁ ବ୍ୟାଙ୍କର ପରାମର୍ଶ କ୍ରମେ IT return କାଢ଼ିବାକୁ କୁହାଯାଇଥିଲା। ସେମାନେ ଗରିବ ପରିବାରର ଲୋକ ହୋଇଥିବାରୁ ଏବଂ ସେମାନଙ୍କ ରାସନ କାଟିବା ନେଇ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଜଳେଶ୍ୱର ଅଞ୍ଚଳର ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ନିୟୋଜିତ ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗୀମାନେ ଅନୁରୂପ ଭାବେ 10 ବର୍ଷ ଧରି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ସୁପରିଚାଳନା କରିବା ସହିତ କୋଭିଡ-19 ସମୟରେ ମୃତ୍ୟୁକୁ ଭୟ ନକରି ସମସ୍ତ ସରକାରୀ ଜନକଲ୍ୟାଣ ଯୋଜନାଗୁଡ଼ିକୁ ତୁଲାଇଥିଲେ। ସେମାନେ ମୁଦ୍ରା ଋଣ ପାଇଁ IT return file କରିଥିଲେ। ସେମାନଙ୍କ ନାମ ମଧ୍ୟ ରାସନ କାର୍ଡରୁ କଟାଯାଇଅଛି। ଏଥିପାଇଁ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମସ୍ତ ଜନସେବା କେନ୍ଦ୍ର ପରିଚାଳକ ଏକତ୍ରିତ ହୋଇ ରାସନ କାର୍ଡ ନ କାଟିବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଅଛି। ସେମାନଙ୍କ ରାସନ କାର୍ଡ ନ କାଟିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ରରେ ଅନୁରୋଧ କରାଯାଇଥିବା ବେଳେ ଯଦି କଟାଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଭୀଷଣ ରୂପ ନେବ ବୋଲି ଜନସେବା କେନ୍ଦ୍ର ପରିଚାଳକ ସୁନୀଲ ଖିଲାର, ପୁଷ୍ପଲତା ଖିଲାର, ରଜତ ସାହୁ, ସନତ ସାହୁ, ପବିତ୍ର କୁମାର ସାହୁ, ପ୍ରଦୀପ ଘଡ଼େଇ, ଲକ୍ଷ୍ମୀକାନ୍ତ ପତି, ଶେଖ ଅବଦୁଲ ରହିମ, ଶିବଶଙ୍କର ପ୍ରଧାନ, ପୁଷ୍ପିତା ଭୁଆଁ, ଘନଶ୍ୟାମ ଭୁଆଁ, ରାଜକୁମାର ଭୁଆଁ, ସତ୍ୟନାରାୟଣ ପତି, କୃଷ୍ଣାରାଣୀ ପତି, ନବକୁମାର ବେହେରା, ହରିଶ୍ଚନ୍ଦ୍ର ଦେ, ଅମଲ କୁମାର ଗିରି, ଫାଲ୍ଗୁନୀ ମହାନ୍ତି, ଆକାଂକ୍ଷା ମହାନ୍ତି, ସର୍ବେଶ୍ୱର ଜେନା, ବିଶ୍ୱରୂପ ଦାସ, ନିଲେଶ କୁମାର ଚୌହାନ, ଗଦାଧର କାମିଳା ଓ ଗୋପାଳ ଚାନ୍ଦ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ଆମର ପରିଚୟ ଦେବେ ଟିକେ।
ମୁଁ ଶେଖ ଅବଦୁଲ ରହିମ, ଜଳେଶ୍ୱର ବ୍ଲକ ଆଉ ମ୍ୟୁନିସିପାଲିଟିର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରର ଆମର ସଂଘରେ ଅଛନ୍ତି।
ଆଜି ଯେଉଁ ଆସିଥିଲେ ବିଡ଼ିଓଙ୍କୁ ଦାବିପତ୍ର ଦେଇ, ସେ ବାବଦରେ ଟିକେ କହିବେ।
ଦାବିପତ୍ର ଦେବାର ମାନେ ହେଉଛି ଆମେ ଲୋକଙ୍କ ସେବା ମୋ ସେବା କେନ୍ଦ୍ର ଦ୍ୱାରା।
କରୁଛୁ ଜନସେବା
ସରକାର ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଲିଷ୍ଟ ପଠାଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ, ପ୍ରତି ମ୍ୟୁନିସିପାଲିଟି, 1 ନମ୍ବର ୱାର୍ଡ଼ଠୁ ଆରମ୍ଭ କରି ସବୁ ୱାର୍ଡ଼ରେ।
ସେଥିରେ ଆମମାନଙ୍କ ନାଁ ସ୍ଥାନିତ ହେଇଛି ଯେ ଆମେ IT return ଦେଉଛୁ। ଆମେ ବହୁତ ଗରିବ ଶ୍ରେଣୀର ଲୋକମାନେ, ଆମେ କାର୍ଡ଼ ପାଇଥିଲୁ। ଆମ କାର୍ଡ଼ରେ ଆମ ବାପା ମା ମଧ୍ୟ ଅଛନ୍ତି।
ସେଥିରେ କିଏ ପାରାଲିସିସ୍ ପେସେଣ୍ଟ, କିଏ ରୋଗାଗ୍ରସ୍ତ, କିଏ ହ୍ୟାଣ୍ଡିକ୍ୟାପ୍, ଏଭଳିଆ ସବୁ କାର୍ଡ଼ରେ, ବିଭିନ୍ନ କାର୍ଡ଼ରେ ଅଛନ୍ତି। ସରକାର ୟା ଭିତରେ ନିଷ୍ପତ୍ତି କରି ଗୋଟେ ଚିଠି ପଠାଇଛନ୍ତି।
ଏଇ ଯୋଉ IT ଯୋଉ କରଦାତା ମାନଙ୍କର କାର୍ଡ଼ଟି କଟାଯାଉ। ତ ଆଜି ଆମେ ସେଇ ବାବଦରେ ଜଳେଶ୍ୱରର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କର୍ମକର୍ତ୍ତା ଭାଇ ଭଉଣୀମାନେ ଆସି ଆଜି ଆମେ ବିଡ଼ିଓଙ୍କ ପାଖରେ ଦାବିପତ୍ର ଦେଇଛୁ ଯେ ଆମମାନଙ୍କ କଥାକୁ ବିଚାର କରାଯାଉ, ଆମମାନଙ୍କର ରେସନ କାର୍ଡ଼ କଟା ନଯାଉ। ଆମକୁ ଯେମିତି ସରକାର ଚାଉଳ ଦେଇ ଆସୁଛନ୍ତି, ଯେମିତି ରୋଗ ଶଯ୍ୟାରେ ପଡ଼ୁଛନ୍ତି ତାଙ୍କର ହେଲ୍ଥ କାର୍ଡ଼ ଯେମିତି କାର୍ଯ୍ୟକାରୀ ହେଉଛି, ସେଇଭଳିଆ କାର୍ଯ୍ୟକାରୀ କରିବା ପାଇଁ ଆମେ ଜଳେଶ୍ୱର ବ୍ଲକର କର୍ମକର୍ତ୍ତାମାନେ ଆଜି ଆମେ ସରକାରଙ୍କ ପାଖରେ ଦାବି ଦେଇଛୁ। ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ଦାବି ଦେଇଛୁ, ବିଡ଼ିଓଙ୍କୁ ଶୁଣିଛୁ, ସପ୍ଲାଇ ଇନ୍ସପେକ୍ଟର। ଆମ ଦାବିକୁ ତୁରନ୍ତ ପୂରଣ କରାଯାଉ। ଯଦି ପୂରଣ ନ କରାଯାଉ, ଆଗାମୀ ଦିନରେ ଏହା ଗୋଟେ ଭୟାବହ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ ଯେ ଆମମାନଙ୍କର ଗରିବ ପେଟ ପାଟଣା ରେସନ କାର୍ଡ଼ କଟା ନଯାଉ। ଏହା ଆମମାନଙ୍କ ଦେହ।
ପରିଚୟ ଦେବେ ଟିକେ।
ହଁ, ମୁଁ ଆରୁହା CSC Satyaranjan ପତି। ଜୟ ଶ୍ରୀ ଜଗନ୍ନାଥ। ଆଜି ଯୋଉ ଦାବିପତ୍ର ଦିଆଗଲା, ଯୋଉ ଆୟକର ଆମେ ଦେଖେଇଥିଲୁ ସେଇଟା ଆମର ନୁହେଁ, ସେଇଟା ଆମର ଜନସାଧାରଣଙ୍କ ସେବା ପାଇଁ ଆମେ ନିୟୋଜିତ ଥିଲୁ। ଆଉ ସେଇଥିପାଇଁ ଆମର ଆୟକରଟା ଅଧିକା ହେଇଯାଇଛି। ଆଉ ସେଇଥିପାଇଁ ଆମର ଆୟକରଟା ଅଧିକା ହେଇଯାଇଛି। ସେ ଆୟକର ବାବଦରେ ଏମାନେ କହୁଛନ୍ତି କଣ ନା ଆମର ରେସନ କାର୍ଡଟା କଟିଯିବ। ସେ ରେସନ କାର୍ଡଟା କଟିଗଲେ ଆମେ ଭାବୁଛେ, ଆମେ ଯୋଉ CSC ଭାଇ ଭଉଣୀ ମାନେ ଆଜି ଆସିଛୁ ସେ ଦାବିପତ୍ର ଜଣାଇବା ପାଇଁ, ଆମର ରେସନ କାର୍ଡଟା କଟା ନଯାଉ। ସେଥିପାଇଁ ଯୋଉ ଟ୍ରାଞ୍ଜାକ୍ସନ ପାଇଁ କି ଆମେ ଆସିଛୁ, ସେ ଟ୍ରାଞ୍ଜାକ୍ସନ ତ ଆମର ନୁହେଁ ନା ଇନକମ୍। ସେ ଇନକମଟା ହଉଛି କାହାର? ଜନସାଧାରଣଙ୍କର, ପବ୍ଲିକର। ସେ ପବ୍ଲିକ ପାଇଁ ଆଜି ଆମେ ହାରାସମେଣ୍ଟ ହଉଛୁ। ତାହେଲେ ଆମେ ଯଦି ଆଗାମୀ ଦିନରେ ଆମେ କରିବୁ ନାହିଁ କାମ, ଆମେ ଛାଡ଼ିଦେବୁ। ସେଥିପାଇଁ ଆମେ ଦାବିପତ୍ର ଦେବା ପାଇଁ ବିଡିଓଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ ଆସିଛୁ, ସିଏସ୍ଓ ପାଖକୁ ଦିଆଯାଇଛି। ଏତିକ ମୋର କହିବା ଅନୁରୋଧ, ଆମର ରେସନ କାର୍ଡ କଟା ନଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।